3 ଘଣ୍ଟା ଭିତରେ ମର୍ଡର ଘଟଣାର ପର୍ଦାଫାସ୍ କଲା ବରଗଡ଼ ଟାଉନ ଥାନା ପୁଲିସ। ଆପଣମାନେ ଜାନିଛନ୍, 6 ଦିନ ତଲେ ବରଗଡ଼ ଶକ୍ତିନଗର ଗଲିନେ ସୁରଜ ଦାସ ନା ଥିବାର ପିଲା ଗୁଟେର ଲାଶ ଦେଖବାର୍କେ ମିଲିଥିଲା, ଯେନ୍ଥିର୍ କି 24 ଘଣ୍ଟାର ଭିତରେ ମର୍ଡର କରିଥିବାର ପିଲାମାନଙ୍କୁ ପୁଲିସ ଗିରଫ କରବାର ଥି ସଫଳ ହେଇଥିଲା। ଇ ଘଟଣାର 5 ଦିନ ଉତାରୁ ରାଜୁ ପ୍ରଧାନ ନାଁର ଫେରି ଗୁଟେ ପିଲାର ମର୍ଡର ଘଟଣା ସାମ୍ନାକେ ଆସବାରଟା ବରଗଡ଼ବାସୀଙ୍କୁ ଚମକେଇ କରି ରଖିଦେଇଥିଲା, ଯେନ୍ଟାକି ପୁଲିସର ଲାଗି ବି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଥିଲା। ଇ ଘଟଣା ବାବଦରେ ସବୁଆଡ଼େ ପ୍ରଚାର ହେବାର 2-3 ଘଣ୍ଟା ଭିତରେ ହିଁ ଦୋଷୀମାନଙ୍କୁ ପୁଲିସ ଧରି ପକେଇଛନ୍। ଆଇଆଇସି ସତ୍ୟଜିତ କଣ୍ଡେଲକନ, ସବ୍ ଇନ୍ସପେକ୍ଟର ସୁଶାନ୍ତ ସାହୁ, ସବ୍ ଇନ୍ସପେକ୍ଟର ଯାଦବ ବାଗ ଗୋଟେ ଟିମ୍ ବନେଇ ଇ ଘଟଣାର ପର୍ଦାଫାଶ କରବାର ଥି ସଫଳ ହେଇଛନ୍। ଆପଣମାନେ ଜାନିଥିବେ, ୱାର୍ଡ ନମ୍ବର 1 ମାଲପଡ଼ା ଭୁରସୁବନ୍ଦ ପାଖେ ରାକେଶ ପ୍ରଧାନ, ଡାକବାର ନା ହେଲା ରାଜୁ, ତାର ମଲା ଶରୀର ଗଲା କାଲି ଶୁକ୍ରବାର 20 ଜୁଲାଇ ସକାଲେ ସକାଲେ ଦେଖବାର୍କେ ମିଲିଥିଲା, ଯେନ୍ଥିରେ କି ସ୍ପଟରୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ସବୁ ଦେଖେଇଥିଲା। ଇ ଘଟଣାରେ ଦୁଇ ଜଣକୁ ପୁଲିସ ଗିରଫ କରିଛେ। ଆଜ ଶୁକ୍ରବାର ଟାଉନ ଥାନାନେ ପୁଲିସ ତରଫରୁ ଗୋଟେ ପ୍ରେସମିଟ୍ ରଖି ଇ ଘଟଣା ବାବଦରେ ଡିଟେଲ ସୂଚନା ଦିଆଯାଇଛି। ରାଜୁକେ ମର୍ଡର କରିଥିବାର ସେ ଦୁଇ ଜଣ କିଏ କିଏ ଆନ୍, ସେମାନେ କେନରାନ୍, କେଁଥିର୍ ଲାଗି ମର୍ଡର କଲେ ଆରୁ ପୁଲିସ ତାହାକୁ କେନ୍ତା ଧରଲା ଯେ, ଇ ସବୁ ପ୍ରଶ୍ନର ଉତ୍ତର ଜାନମା ଆସୁନ୍ ପୁଲିସର ମୁହଁ।
ମୂଳ କାରଣ ହଉଛି ଯୋଉ ଡିସିଜ୍ଡଟା ମାନେ ତା ଡେଡ୍ ବଡି ମିଳିଲା କାଲି, ରାଜୁ ପ୍ରଧାନ ବୋଲି ନେଲିବନପଡ଼ାର। ସେ ଆକ୍ଚୁଆଲି ମାଇଗ୍ରେଟ୍ ଅଛନ୍ତି ସୋନପୁର ଜିଲ୍ଲାରୁ, ଆସି ଏଠି ରହୁଥିଲେ। ସେ କାଲି ଡେଡ୍ ମିଳିଲା ପରେ ଆମେ ଏସ୍ପି ଦୁଇଟା ଟିମ୍ କଲେ ଟାଉନ୍ ଆଇଆଇସିଙ୍କ ନେତୃତ୍ୱରେ। ଦୁଇଟା ଟିମ୍ ଇଏ କରିକି ଆମେ ଦେଖିଲୁ ଯେ ଆକ୍ଚୁଆଲି ତାର ପ୍ରିଭିୟସ୍ ଗ୍ରଜ୍ କାହା ସାଙ୍ଗେ ଅଛି। ସେ ଡେ ବିଫୋର ୟେଷ୍ଟରଡେ ଆକ୍ଚୁଆଲି ସେ ତା ଘରୁ 8ଟା ବେଳୁ ଘରୁ ଖାଇକି ଆସିଛି, ଡିନର କରିକି ଘରେ କହିକି ଆସିଛି, ମା ମୁଁ ଆସୁଛି ବୋଲି। ମା ଯେତେବେଳେ ରାତି 11ଟା 12ଟା ବେଳୁ ନ ଆସିଲେ ଡାଉଟ୍ କଲେ, ଖୋଜିଲେ, ଆଉ ପାଇଲେନି। ସକାଳୁ ତା ଡେଡ୍ ବଡିଟା ଲାଷ୍ଟଟା ମିଳିଲା। ସେଥିରେ କଟ୍ ଇଞ୍ଜୁରି, ବେକରେ ବହୁତ ଗ୍ରିଭିୟସ୍ କଟ୍ ଇଞ୍ଜୁରି ଅଛି, ପ୍ରଫ୍ୟୁଜ ବ୍ଲିଡିଂ ଅଛି। ତାପରେ ଆମର ତାର ପ୍ରିଭିୟସ୍ ଗ୍ରଜ୍ ଦେଖିକି ଆମର ଯୋଉ ଟିମ୍ ଦୁଇଟା ଥିଲେ ଆକ୍ଟିଭଲି କାମ କରିକି ଆମେ ୱିଦିନ୍ 3 ଆୱାର୍ସ ଭିତରେ ସେ ଦୁଇ ଜଣ ମେନ୍ ଆକ୍ୟୁଜ ଯେଉଁମାନେ ମାରିଥିଲେ ସେ ଦୁଇ ଜଣଙ୍କୁ କଲୁ। ଗୋଟେ କାର୍ତ୍ତିକ ବାଗ ବୋଲି ଅଛି, ଆଉ ଜଣେ ଅଛନ୍ତି ବଣ୍ଟି ଭୋଇ। ଏ ଦୁଇଟା ମେନ୍ ଆକ୍ଚୁଆଲି ସେମାନେ ତାର ସାଙ୍ଗ, ପୁଣି ସେମାନେ ତାର ସାଙ୍ଗ ହଉଥିଲେ, ଆଉ ସେଇମାନେ ହିଁ ତାକୁ ଖାଲି ମାରିଲେ। ମେନ୍ କଜ୍ ହଉଛି 2-3 ମାସ ପୂର୍ବରୁ କାର୍ତ୍ତିକକୁ ସେ ଗୋଟେ ଥାପଡ଼ ମାରିଥିଲା, ତାର ଗ୍ରଜ୍ ଥିଲା। ଆଉ କାର୍ତ୍ତିକ ରିସେଣ୍ଟଲି ମ୍ୟାରେଜ କରିଛି। କାର୍ତ୍ତିକର ମିସେସକୁ ଇଏ 2 ଦିନ ଧରି କମେଣ୍ଟ ମାରିଛି, ଯୋଉଟା ଏଇଟା ମନା କରିଛି କମେଣ୍ଟ ମାରିବନି ମୋ ମିସେସକୁ। ଏଇଟା ଗୋଟେ ସାଟିରିକାଲ କିଛି କମେଣ୍ଟ କରିଛି। ଏ ଯୋଉ ଆମର କାର୍ତ୍ତିକ କମେଣ୍ଟ କରିଛି, ଆର ଡିସିଜ୍ଡ କମେଣ୍ଟ କରିଛି କାର୍ତ୍ତିକର ମିସେସକୁ। ଯେ କାର୍ତ୍ତିକ ଜଷ୍ଟ 2-3 ମାସ ମ୍ୟାରେଜ କରିଛି, ମ୍ୟାରେଜ କଲା ତାର ମିସେସ ଗୋଟେ କମେଣ୍ଟ କରିଛି, ଇଏ ତାକୁ ଆକ୍ୟୁଜ ମନା କରିଛି ତ ମୋ ମିସେସ କମେଣ୍ଟ ମାରିବନି। ସେ ପୁଣି 2-3 ଦିନ କମେଣ୍ଟ ମାରିଛି, କିନ୍ତୁ ସାଟିରିକାଲ କମେଣ୍ଟ କରୁଛି। ତାପରେ ତାର ରାଗ ଆସିଛି ଯେ ମତେ ମାରିଗଲେ। ପ୍ଲାନ୍ କରିଛନ୍ତି ଏ ଦୁଇ ଜଣ ମିଶିକି, ଆଉ ଦୁଇ ଜଣ ମିଶିକି ପ୍ଲାନ୍ କରି ତାକୁ ନେଇକି ଆସି ସେଠି ମାରିଛନ୍ତି। ଯୋଉଟା ଆବାଣ୍ଡନ ଘର ଅଛି ନାଳପଡ଼ାରେ, ସେଠି ଦୁଇ ଜଣ ଯାକ ମାରିକି ରାତି ଅକରେନ୍ସଟା ଆମର ଯାହା ପାରିପାର୍ଶ୍ୱିକରେ ଜଣାପଡ଼ିଲା ରାତି 2ରୁ 2:30 ଭିତରେ ହେଇଛି। ତାପରେ ତାକୁ ମାରିକି ଦୁଇ ଜଣ ଯାକ ନିଜ ଘରକୁ ପଳେଇଛନ୍ତି। ତାପରେ ତାଙ୍କର ଯୋଉ ଡ୍ରେସ୍ ପିନ୍ଧିଥିଲେ, ଯୋଉଟା ବ୍ଲଡ ଷ୍ଟେନ୍ ଅଛି, ତା ଘରେ ରଖି ଦେଇଥିଲେ, ସେମାନେ ବାହାରକୁ ପଳେଇଛନ୍ତି। ତ ଆମ ଟିମ୍ ବହୁତ ତତ୍ପରତା ହେଇକି ଦୁଇ ଲୋକଙ୍କୁ ଧରିଛନ୍ତି, ଆଉ ସେମାନେ ବି ତାଙ୍କର ଦୋଷ ସ୍ୱୀକାର କଲେ। ଲିଡିଂ ଟୁ ଦୁଇଟା ଏଥିରେ ୱେପନ୍ ୟୁଜ୍ ହେଇଛି, ଆଉ ଗୋଟେ ଲିଡିଂ ଗୋଟେ ତ ସ୍ପଟରେ ପଡ଼ିଥିଲା ଆପଣ ଦେଖିଥିବେ, ଆଉ ଗୋଟେ ୱେପନ୍ ଲିଡିଂ ରିକଭରରେ ମିଳିଛି ଆଉ ପ୍ଲେସ୍ ଅଫ୍ କନସିଲମେଣ୍ଟରୁ। ଆଉ ଦୁଇ ଜଣଙ୍କୁ ଅଲରେଡି ଆପ୍ରେହେଣ୍ଡ କରାହେଇଛି, ଆଉ ସାଇଣ୍ଟିଫିକ ଟିମ୍ ବି ୟୁଜ୍ କରାହେଇଥିଲା, ଆଉ ପୁଲିସ ଡଗ୍ ବି ଆସିଥିଲା। ଯାହା ତାର ପାରିପାର୍ଶ୍ୱିକ ଇଏ ସବୁ ଆମେ ଦେଖିକି ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ କରାହଉଛି।